ଆରେ ବାह, ଇଏ ତ 100 ବର୍ଷ ବଞ୍ଚିବେ। ରାଜୀବଙ୍କର ହିଁ ଫୋନ୍ ଆସୁଛି। ହ୍ୟାଲୋ, ହଁ ରାଜୀବ, କୁହ।
ଆରେ ତମ ସାଙ୍ଗରେ ମୁଁ କି କଥା ହେବି? ମୋର ତ ସେ ଘରେ ଭାବି ପତ୍ନୀ ଅଛନ୍ତି ନା, ଅଞ୍ଜଳି। ଆରେ ମଉସାଙ୍କର କ'ଣ ଟିକେ ବୁଦ୍ଧି ନାହିଁ? ଆଁ, ଘରେ ଦିଦିଟା ଫୋନ୍ ଅଛି, ତମ ସମସ୍ତଙ୍କୁ ସେଇ ଗୋଟେ ଗୋଟେ ଫୋନ୍ ଦେଇଛନ୍ତି, ତାଙ୍କର ବି ଗୋଟେ ଫୋନ୍ ଅଛି, କିନ୍ତୁ ତାଙ୍କ ଫୋନ୍ ତମ ପାଖରେ କ'ଣ କରୁଛି? ମଉସା ସେଠି ଅଛନ୍ତି ନା ନାହାନ୍ତି?
ହଁ, ଏଇଠି ଅଛନ୍ତି।
ସିଏ ସେଠି କ'ଣ କରୁଛନ୍ତି? ତାଙ୍କୁ ଫୋନ୍ ଦିଅ, ମୋର ତାଙ୍କ ସାଙ୍ଗରେ ପର୍ସନାଲ କଥା ଅଛି। ଦିଅ ତାଙ୍କୁ ଫୋନ୍।
ଠିକ୍ ଅଛି, ଦଉଛି।
ହଁ ରାଜୀବ।
ଏଇଠି ରହିକି କଥା ହୁଅ।
ହଁ ରାଜୀବ, କୁହ କ'ଣ ହେଲା?
ଅଞ୍ଜଳି, ମୋତେ ଗୋଟେ କଥା କୁହ, ତମେ କ'ଣ ବାହାଘର ପରେ ମୋ ସାଙ୍ଗରେ କଥା ହେବ ବୋଲି ନିଷ୍ପତ୍ତି ନେଇଯାଇଛ ନା କ'ଣ? ତା ଆଗରୁ ମୋତେ ଫୋନ୍ ଫାନ୍ କିଛି କରିବନି କି ମୋ ସହିତ କଥା ହେବନି? ମୁଁ ଖାଇଲି କି ନାହିଁ, ମୁଁ ବଞ୍ଚିଛି କି ନାହିଁ, ସେ ବିଷୟରେ କାହିଁ ମୋତେ କିଛି ତ ପଚାରୁନ?
ତମେ ସେମିତି କାହିଁକି ଭାବୁଛ ରାଜୀବ? ଘରକୁ ଆସ, ବ୍ରେକଫାଷ୍ଟ କରିକି ପଳେଇବ।
ନାହିଁ ନାହିଁ ନାଇଁ ନାଇଁ, ମୁଁ ଘରକୁ ଯାଇପାରିବିନି, ତମେ ଏଇଠିକି ଆସ।
କୋଉଠିକି?
କୋଉଠିକି? ଆରେ କାଲି ଆମ ବାହାଘର ହେଇସାରିଲା ପରେ ଏଇଠି ତ ଆମେ ରହିବା ନା ଆମ ପ୍ଲାଣ୍ଟରେ। ତମେ ଏଇଠିକି ଆସ, ମୋର ତମ ସାଙ୍ଗରେ କଥା ଅଛି ପର୍ସନାଲି।
ହଉ, ଯାଉଛି।
ଶୁଣ ଶୁଣ ଶୁଣ, ଆସିଲା ବେଳେ ଟିକେ ଆଚାର ଆଉ ରୁଟିରେ ଟିକେ ଅଧିକା ଘିଅ ମାରିକି ଆଣିଥିବ। ମୋତେ ଭାରି ଭୋକ ହେଲାଣି, ଖାଇବାକୁ ଇଚ୍ଛା ହେଉଛି, ଭଲ ଲାଗିବ ହେଲା।
ଠିକ୍ ଅଛି ରାଜୀବ।
ତମେ ଜଲ୍ଦି ଆସିବ ନା?
ହଁ ହଁ, ମୁଁ ଯାଉଛି।
ହଁ ହଁ, ଭୋକ ଲାଗିଲାଣି, ଜଲ୍ଦି ଆସ, ଲେଟ୍ କରିବନି ପ୍ଲିଜ୍।
ଖାଲି ଦିଦି ଯିବା ଦରକାର ନା ଆମେ ସମସ୍ତେ ଯିବୁ?
ଏଇ, ତୁ ଟିକେ ଚୁପ୍ ରହିପାରୁନୁ? ଚୁପ୍ କର।
ଆରେ ଫୋନ୍ ତମେ ଲାଉଡ ସ୍ପିକର ଦେଇଛ ନା କ'ଣ?
ନାଇଁ ରାଜୀବ ଭାଇ, ସ୍ପିକର ନୁହେଁ, ମାଇକ୍ ଲାଗିଛି, ମାଇକ୍। ତମେ କୁହ।
ତମକୁ ନା ଏବେ ତ କିଛି କହିପାରିବିନି, ଖାଲି ତମ ଭିଣେଇ ଭାଇ ହେଇସାରେ, ତାପରେ ଭଲ କରି ତମକୁ ଶିଖେଇବି। ଆରେ ଅଞ୍ଜଳି, ତମେ ଜଲ୍ଦି ଆସିବ, ଭୁଲିଯିବନି ହେଲା, ମୁଁ ଅପେକ୍ଷା କରିଛି ତମକୁ।
ଇଏ ମୋ ସାଙ୍ଗ ପାଇଁ। କ'ଣ ହେଲା, ତମ ବାବା ମାଙ୍କୁ ଭୁଲି ପାରୁନ?
ଆପଣଙ୍କ ସ୍ନେହ ତାଙ୍କୁ ମୋତେ କେମିତି ଭୁଲେଇ ପାରିବ ମଉସା?
ହଉ ବସ। ନିଅ, ଖାଇଦିଅ। ତାଙ୍କୁ ଭୁଲିଯିବା ଉଚିତ। ଯେଉଁମାନେ ଭଗବାନଙ୍କ ପାଖକୁ ଚାଲିଯାଆନ୍ତି ତାଙ୍କୁ ମନେ ପକାଇବା ଉଚିତ ନୁହେଁ। ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ଅଛି। ତାଙ୍କ ପାଇଁ ଖୁସି ହୁଅ। ତାଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି ନା, ତମେ ଯେଉଁ କାମ କରିବ ସଫଳ ହେବ।
ଛାଡ଼ନ୍ତୁ ମଉସା ସେ କଥା। ମଉସା, ଆଜି ସହରରୁ ଅର୍ଜୁନ ଏଠିକି ଆସିଥିଲେ।
ଆଚ୍ଛା, କାଇଁ ମୋତେ ତ କେହି କିଛି କହିନ?
ମଉସା, କଥା କ'ଣ କି ସେ ସହରରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଉମେଶ ମଉସାଙ୍କ ଫଳ ବଗିଚା ତାଙ୍କୁ ଦରକାର ଥିଲା। ଆଉ ସେ ଏଇଠିକି ଆସି ଆପଣଙ୍କୁ ଅପେକ୍ଷା କରିଥିଲେ ଆପଣଙ୍କ ସାଙ୍ଗରେ ଯିବେ ବୋଲି, କିନ୍ତୁ ମୁଁ ତାଙ୍କୁ ନେଇ ମଉସାଙ୍କ ପାଖକୁ ଯାଇଥିଲି, ଆଉ ମଉସାଙ୍କୁ ଆପଣଙ୍କ ନାଁ କହୁ କହୁ ସେ ରାଜି ହେଇଗଲେ।
ଏବେ ଆଉ ଅର୍ଜୁନଙ୍କ ବ୍ୟବସାୟରେ କିଛି ବି ପ୍ରୋବ୍ଲେମ୍ ହେବନି।
ଅର୍ଜୁନ ନିଜର ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ମୁଁ ଭାବୁଛି ମୁଁ ଠିକ୍ ନିଷ୍ପତ୍ତି ନେଇଛି। ବାହାଘର ପରେ ସେ ଠିକ୍ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏସବୁ ଦେଖି ଲାଗୁଛି ଆମ ଆରାଧ୍ୟା ଭାଗ୍ୟବତୀ।
ଆରାଧ୍ୟାଙ୍କ ଭାଗ୍ୟ ସାଧାରଣ ନୁହେଁ ମଉସା। ମୁଁ ଅର୍ଜୁନକୁ ନେଇକି ମୋ ୱାଟର ପ୍ଲାଣ୍ଟ ଯାଇଥିଲି, ସେଠି ତାଙ୍କୁ ମଦ ଆଉ ଫଳ ବି ଯାଚିଲି, କିନ୍ତୁ ସିଏ ଟୋଟାଲ ମନା କରିଦେଲେ। କହିଲେ ମୁଁ ଏ କିଛି ବି ପିଇବିନି ଆଉ ମୋର ଏସବୁର ଅଭ୍ୟାସ ବି ନାହିଁ।
ମାନେ ତମେ ନିଜ ଅଭ୍ୟାସ ଅନ୍ୟମାନଙ୍କ ଉପରେ ଟେଷ୍ଟ କରୁଛ?
ଏଇ ଚୁପ୍! କାହିଁ ଏତେ ଜୋରେ ହସୁଛ? କାହିଁ ଏତେ ଜୋରେ ହସୁଛ? ହଁ, ଖବରଦାର କହିଦେଉଛି, ରାଜୀବକୁ କେହି କେବେ ବି ଏମିତି କଥାବାର୍ତ୍ତା କରିବନି, ନହେଲେ କିଛି ଭଲ ହବନି। ହଁ।
ବାପରେ, ପୁରା ତ ହାଇ ସ୍ପିଡ଼ରେ ଭଲ ପାଇବା ବଢ଼ିଗଲାଣି।
ମିଶ୍ର ବାବୁ, ନମସ୍କାର।
ଆଜ୍ଞା ନମସ୍କାର।
ଘରେ ସମସ୍ତେ କେମିତି ଅଛନ୍ତି?
ଠିକ୍ ଅଛନ୍ତି। ଆପଣ ଭଲ ଅଛନ୍ତି ନା?
ହଁ, ଭଲ ଅଛି।
ମଉସା ନମସ୍କାର।
ଭଗବାନ ମଙ୍ଗଳ କରନ୍ତୁ ମା। ଆଉ ଅର୍ଜୁନ ଘରେ ନାହାନ୍ତି?
ଭାଇଙ୍କୁ ଘରେ ରହିବାକୁ ବେଳ କାହିଁ? ଦିନସାରା କଠିନ ପରିଶ୍ରମ କରୁଛନ୍ତି ଆଉ ରାତିରେ ଘରକୁ ଫେରୁନାହାନ୍ତି।
ସୁରଜ, ନମସ୍କାର।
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 ସୁରଜ, ମିଶ୍ରବାବୁ ଆଉ ରାଜୀବକୁ ନମସ୍କାର କରୁଛୁ ନା ନାହିଁ?
ନାଇଁ ନାଇଁ, କିଛି ଦରକାର ନାହିଁ।
ଇଏ ଅର୍ଜୁନ ସେ ଟିକେ ବାହାରକୁ ଯାଇଛି।
ମୁଁ ପଣ୍ଡିତଙ୍କୁ ପଚାରି ପରଦିନ ନିର୍ବନ୍ଧ ରଖିଛି।
ଏଇ ନିଅନ୍ତୁ।
ଜ୍ୱାଇଁ ବାବୁଙ୍କୁ ଏକଥା ଜଣାଇବାର ଥିଲା। ସେ ଆମ ଘରକୁ ଗଲା ଦିନ ତରତର ହେଇ ଚାଲି ଆସିଲେ। ମୁଁ ନଥିଲି, ତାଙ୍କ ସାଙ୍ଗରେ କଥା ବି ହେଇପାରିଲିନି।
କ'ଣ କହିଲେ ଆପଣ? ଅର୍ଜୁନ ଆପଣଙ୍କ ଘରକୁ ଯାଇଥିଲା, କିନ୍ତୁ କାହିଁକି?
ସିଏ ଆମ ଘରକୁ ଯାଇଥିଲେ ବୋଲି ଆପଣଙ୍କୁ କହିନାହାନ୍ତି ନା କ'ଣ?
ଓ ବୁଝିଲି ବୁଝିଲି, ଆପଣଙ୍କ ଝିଅ ଦେଖା କରିବାକୁ ଡାକିଥିବ, ସେଥିପାଇଁ କାହାକୁ କିଛି ନ କହି ଅର୍ଜୁନ ଚାଲି ଯାଇଥିବ। ମିଶ୍ରବାବୁ, ଆପଣ କହୁଥିଲେ ନା ଯେ ଆପଣଙ୍କ ଝିଅ ବହୁତ ସଂସ୍କାରୀ, ହେଲେ ନିର୍ବନ୍ଧ ପୂର୍ବରୁ ଆପଣଙ୍କ ଘରକୁ ଡାକିବା ଆରମ୍ଭ କଲାଣି।
ଆପଣ ସୀମାରେ ରହି କଥାବାର୍ତ୍ତା କରନ୍ତୁ।
ରହ ରାଜୀବ।
ଏମିତି ଗୁଣ୍ଡାଙ୍କୁ ଆପଣ ଘରେ ରଖିଛନ୍ତି ବୋଲି ମୋର ଆଗରୁ ବୁଝି ନେବାର ଥିଲା।
ଆରେ ଅର୍ଚ୍ଚନା, ଇଏ କିଏ?
ମୁଁ ଅର୍ଜୁନଙ୍କ ସାନ ଭାଇ।
ତାହେଲେ ଆମ କୁଣିଆ ବସନ୍ତୁ।
ଏଇ ଯା, ପାଣି ନେଇକି ଆସିବୁ ଯା।
ଆଉ ବାବା, ଘରେ ସବୁ କେମିତି ଅଛନ୍ତି? କ'ଣ ହେଇଛି ବାବା, ତମେ ଟିକେ ଚିନ୍ତିତ ଜଣାପଡ଼ୁଛ?
ନାଇଁ ଅଙ୍କଲ, ସେମିତି କିଛି ନାହିଁ।
ଭାଇଙ୍କ ସହିତ ମୋ ଝିଅ ଦେଖିବାକୁ ଆସିନଥିଲି ତ, ସେଥିପାଇଁ ଆସିଥିଲି। ଆଉ ଆଙ୍କ ଭିତରୁ ଭାଉଜ କିଏ?
ସେଇ ତମ ଭାଉଜ।
ଭାଉଜଙ୍କୁ ଦେଖି ଭାରି ଖୁସି ଲାଗିଲା।
ତମେ ତାହେଲେ କ'ଣ ତମ ଭାଉଜଙ୍କୁ ଦେଖିବାକୁ ଆସିଥିଲ?
ନାଇଁ ନାଇଁ, ଭାଇ ବଗିଚା ନେବାକୁ ଚାହୁଁଥିଲେ ତ, ସେଇ ପଇସା ଆଡ଼ଭାନ୍ସ ଦେବାକୁ ହିଁ ମୁଁ ଆସିଥିଲି।
ନାଇଁ ବାବା, ସେ ପଇସା ମୋତେ ଦିଅ ନା, ତମେ ନିଜେ ନେଇକି ଉମେଶ ବାବୁଙ୍କୁ ଦିଅ।
ଆଉ ଅନ୍ୟ କିଛି ମାନେ ନାଲି ପାଣି?
ନା ନା, ମୁଁ ସେସବୁ ପିଏ ନା। ବେଳେବେଳେ ବସ୍ ଖାଲି ଟିକେ କଫି ପିଇଦିଏ।
ପିଲା ଲୋକ ଟିକେ ମଜା କରୁଛି ବାବା, କିଛି ମାଇଣ୍ଡ କରିବନି।
It's okay uncle.
ଆଚ୍ଛା, ତମେ କ'ଣ କରୁଛ ପୁଅ? ବ୍ୟବସାୟ?
ନାଇଁ ଅଙ୍କଲ, ମୋର କାମ ଅଲଗା, ମୁଁ ଫୁଡ଼୍ ଡେଲିଭରି କରେ। ପଇସା ଦେବାକୁ ଆସିଥିଲି, ପଇସା ଦେଇଦେଇ ମୁଁ ଚାଲିଯିବି। ମୋର ତେଣେ ବହୁତ କାମ ଅଛି।
ନିଅ, କଫି ନିଅ।
ଯିବ ତ ଏବେ ଟିକେ ଶାନ୍ତିରେ କଫି ପିଅ। ଆରେ ଇଏ ଗାଲ କ'ଣ ହେଇଛି? କିଏ ଯେମିତି ଥାପଡ଼ ମାରିଲା ଭଳିଆ ଲାଗୁଛି।
ହଁ, ଜଣେ ମାରିଛନ୍ତି।
କିଏ କିଏ ସେ? ମୋତେ କୁହ, ମୁଁ ତାକୁ ଦେଖୁଛି।
ଆପଣଙ୍କ ଝିଅ ଅର୍ଚ୍ଚନାକୁ ପଚାରନ୍ତୁ, ସେ ହିଁ କହିବେ।
ମୁଁ କେମିତି ଜାଣିବି?
ବସ। ହଉ, ଆପଣମାନେ ବସିକି ଟିକେ କଥା ହେଉଥାନ୍ତୁ, ମୁଁ ଝିଅ ଦୁଇଟାକୁ ରେଡ଼ି କରି ନେଇ ଆସୁଛି।
ମିଶ୍ର ବାବୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ବସନ୍ତୁ ନା।
ହଉ।
ମିଶ୍ର ବାବୁ, ସେମାନେ ଆସିବା ଭିତରେ ଆମେ ଅନ୍ୟାନ୍ୟ କଥା ସବୁ ହେଇଯିବା।
ଆଉ କି କଥା ହେବା? ସେଦିନ ତ ଆମେ ସବୁ କଥା ହେଇଯାଇଥିଲେ।
ସେଦିନ ତ ଆପଣ ମୁଁ ଚାରିକାନ୍ଥ ଭିତରେ କଥା ହେଉଥିଲେ ନା, କିନ୍ତୁ ଆଜି ତ ସମସ୍ତେ ଅଛନ୍ତି, ତେଣୁ ସମସ୍ତଙ୍କ ସାମ୍ନାରେ କଥା ହେଇଯିବାଟା ଭଲ ନା, କ'ଣ କହୁଛନ୍ତି?
ତୋ ମା ତାର ଚାଲ ଖେଳିବା ଆରମ୍ଭ କରିସାରିଲାଣି।
ଓହୋ ଜେଜେମା, ତମେ ଟିକେ ଚୁପ୍ ହେଇ ବସିଲ।
ମିଶ୍ର ବାବୁ, ଆପଣ କାହାକୁ କ'ଣ ଦେବେ ସମସ୍ତଙ୍କ ଆଗରେ ଟିକେ କହିଦେଲେ ଭଲ ହୁଅନ୍ତା।
ଦୁଇ ଝିଅଙ୍କ ପାଇଁ 5 5 ଭରି ସୁନା ରଖିଛି, ଆଉ ଦୁଇ ଝିଅଙ୍କ ନାଁରେ 5 ଲକ୍ଷ ଲେଖାଏଁ ଟଙ୍କା ଜମା ଅଛି। ଦୁଇ ଝିଅଙ୍କୁ ସମାନ ସମାନ ଜିନିଷ ଦେଉଛି। ଦୁଇ ଜଣ ତ ମୋରି ଝିଅ, ପାତର ଅନ୍ତର କରିବି କେମିତି?
ନାଇଁ, କଥା କ'ଣ କି 5 ଆଙ୍ଗୁଠି ସମାନ ନୁହେଁ, ତେଣୁ ଆପଣ ନିଜେ ବିଚାର କରନ୍ତୁ। ମୋ ପୁଅ ଭଲ ଚାକିରିଟିଏ କରିଛି, ଆଉ ଆମେ ସହରରେ ବି ରହୁଛୁ। ଆମ ଘରେ ସବୁ କିଛି ଅଛି, ଆପଣଙ୍କ ଝିଅକୁ ଚଳେଇବା ପାଇଁ କିଛି ବି ଅସୁବିଧା ହେବନି।
ସତ କହୁଛି, ଆପଣଙ୍କ ଝିଅ ନା ସହରରେ ବହୁତ ଖୁସିରେ ରହିବ। ଆପଣଙ୍କ ବଡ଼ ଜ୍ୱାଇଁ ତ ଗାଁରେ ରହୁଛନ୍ତି, ତେଣୁ ଆପଣ ଦୁଇ ଜଣଙ୍କୁ ସମାନ ଦୃଷ୍ଟିରେ କେମିତି ଦେଖିପାରୁଛନ୍ତି?
ଇଏ କ'ଣ କହୁଛନ୍ତି ଆପଣ? ସେଦିନ ତ କହିଥିଲେ।
ମିଶ୍ର ବାବୁ, ସେଦିନ ପୁରା କଥାବାର୍ତ୍ତା କେଉଁଠି ହେଇଥିଲା? କଥା ତ ଏବେ ହବ ନା। ମୋ ପୁଅକୁ ସମ୍ମାନ ଦୃଷ୍ଟିରୁ ଅତି କମ୍ରେ 15 ଲକ୍ଷ ଟଙ୍କା ନଦେଲେ ଜମା ଚଳିବନି।
ଓମ୍ କଶ୍ୟପସ୍ୟ ତ୍ର୍ୟାୟିଷं ଜମଦଗ୍ନୁ ତ୍ର୍ୟାୟିଷं ଯତ୍ୟବାନ ତ୍ର୍ୟାୟିଷं ତନ୍ମେ ଅସ୍ତୁ ତ୍ର୍ୟାୟିଷं ଦୀର୍ଘାୟୁତ୍ୱାୟ ବଲାୟ। ଏବେ ତୁମେ ନୁହେଁ, ତାଙ୍କୁ ପିନ୍ଧେଇ ଦିଅ, ତୁମେ ତାଙ୍କୁ ପିନ୍ଧେଇ ଦିଅ।
ହଁ, ତୋ ସାଥିରେ ସମ୍ପର୍କ ମୋ ଥାଉ ଶହେ ଜନ୍ମ, ତୁ ଆସି ଛୁଇଁ ଦେଲୁ ଯେ ମୁଁ ହେଲି ଯେ ତା ଶୂନ୍ୟ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ। ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ଏବେ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନିଅ।
ପଣ୍ଡିତ ଦେଖନ୍ତୁ ନା, ଶୁଭ ବେଳା କେବେ, ଯେତେ ଶୀଘ୍ର ହେବ ସେତେ ଭଲ। ଦେଖନ୍ତୁ।
ସମସ୍ତେ ବସନ୍ତୁ, ମୁଁ ଦେଖୁଛି।
ହଁ, ମା ବସ ବସ।
ଏବେ 3 ଦିନ ପରେ ଶୁଭତିଥି ପଡ଼ୁଛି।
ବହୁତ ଭଲ ହେଲା। ନିର୍ବନ୍ଧ ପରେ ବାହାଘର ଡେରି କରିବାଟା ଠିକ୍ କଥା ନୁହଁ। ତେଣୁ ଆପଣ ସେଇ ଦିନକୁ ହିଁ ବାହାଘର ଠିକ୍ କରନ୍ତୁ।
ମିଶ୍ର ବାବୁ, ଆପଣ କ'ଣ କହୁଛନ୍ତି?
ଆପଣ ଯାହା କହିବେ ସେଇଆ ହେବ, ମୋର କୌଣସିଥିରେ ଆପତ୍ତି ନାହିଁ।
ତାହେଲେ ଠିକ୍ ଅଛି, ସେଇ ଦିନଟା ସ୍ଥିର ହେଲା।
ଏବେ ବାହାଘର ତିଥି ଠିକ୍ ହେଲା ମିଥୁନ 27 ଦିନକୁ।